ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟରେ ଥିବା ବିଷୟଟି, ଯାହାର ନାଁ ହେଉଛି ଆମ ଦେଶର ଆମଦାନୀ ଓ ରପ୍ତାନୀ। ତାର ଯେଉଁ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ରହିଛି ତୁମ ବହିରେ, ତାକୁ ଆମେ ଆଲୋଚନା କରିବା। ତ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର 1 ନମ୍ବରକୁ ଦେଖ। ସେ କହୁଛି, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର ନାମ ଲେଖ। ଆମ ଦେଶ କ'ଣ ଆମଦାନୀ ଆଉ ରପ୍ତାନୀ କରିଥାଏ, କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ, ତାର ଆମେ ନାମ ଲେଖିବା। ତ ମୁଖ୍ୟତଃ ତୁମେ ଜାଣି ରଖ, ଆମଦାନୀ ଆମେ କାହାକୁ କହିବା ନା ଅନ୍ୟ ଦେଶ, ଅନ୍ୟ ସ୍ଥାନରୁ ଜିନିଷ ଗୁଡ଼ିକ ଆଣିବାକୁ ଆମେ ଆମଦାନୀ କହିବା। ନିଜର ଆବଶ୍ୟକତା ପାଇଁ ଅନ୍ୟ ରାଜ୍ୟ, ଦେଶ, ବିଭିନ୍ନ ସ୍ଥାନରୁ ଦ୍ରବ୍ୟ ଗୁଡ଼ିକୁ ଆଣିବାକୁ ଆମଦାନୀ କୁହାଯାଏ। ସେହିପରି ନିଜର ଆବଶ୍ୟକତା ଠାରୁ ଉତ୍ପନ୍ନ ହେଉଥିବା ଦ୍ରବ୍ୟ ଗୁଡ଼ିକୁ ଅନ୍ୟ ସ୍ଥାନକୁ ପଠାଇବାକୁ ରପ୍ତାନୀ କୁହାଯାଏ। ଆମ ଦେଶ ଆମଦାନୀ କରୁଥିବା ଦ୍ରବ୍ୟ ଗୁଡ଼ିକ ହେଲା ଯନ୍ତ୍ରପାତି, ସାର, ଟିଣ, ଦସ୍ତା, ଖାଇବା ତେଲ, ଗହମ ଆଉ କାଗଜ। ଆଉ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକ ହେଲା ଝୋଟ, କପା ଲୁଗା, ଚାହା, ଚିନି, ଲୁହା ଓ ଲୁହା ପଥର, ବକ୍ସାଇଟ୍, ଚିଙ୍ଗୁଡ଼ି ମାଛ, ଫେରୋକ୍ରୋମ୍। 2 ନମ୍ବରରେ ପ୍ରଶ୍ନ ରହିଛି, ପାର୍ଥକ୍ୟ ଲେଖ। ଆମଦାନୀ ଓ ରପ୍ତାନୀ ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ପୂର୍ବରୁ ମୁଁ ତୁମକୁ ଆମଦାନୀ ଓ ରପ୍ତାନୀ କାହାକୁ କୁହାଯାଏ ବୁଝାଇଲି। ଏବେ ତାଙ୍କ ବିଷୟରେ ଲେଖିବା। ଗୋଟିଏ ଦେଶରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେହି ଦେଶର ଚାହିଦା ପୂରଣ କରିପାରୁନଥିବାରୁ ଓ ଚାହିଦା ପୂରଣ ପାଇଁ ବାହାର ଦେଶରୁ ସେହି ସବୁ ଜିନିଷ ଆଣିବାକୁ ଆମଦାନୀ କୁହାଯାଏ। ଆମ ଦେଶରେ ମିଳୁଥିବା ଯେଉଁ ସମସ୍ତ ଦ୍ରବ୍ୟ ଯେଉଁ ମିଳୁଛି, ସେ ଆମର ମାନେ ଭଲସେ ଚାହିଦା ପୂରଣ କରିପାରୁନାହିଁ। ତ ଆମେ କ'ଣ କରୁଛେ? ଅନ୍ୟ ଦେଶ ଉପରେ ନିର୍ଭର କରୁଛେ। ସେ ଜିନିଷ ଗୁଡ଼ିକ ଅନ୍ୟ ଦେଶରୁ ଆସିବାକୁ ବା ଆଣିବାକୁ ଆମେ କ'ଣ କହୁଛେ? ଆମଦାନୀ ବୋଲି କହୁଛେ। ସେହିପରି ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ, ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ବାହାର ଦେଶକୁ ପଠାଯିବାକୁ ରପ୍ତାନୀ କୁହାଯାଏ। ଆମର ଯାହା ଆବଶ୍ୟକ ହେଲା, ଆମେ ତାକୁ ଆବଶ୍ୟକତା ଆମର ପୂରଣ ହେଇସାରିଲା ପରେ ଆଉ ଯେଉଁ ବଳି ପଡ଼ିଲା, ଯେଉଁ ଅଧିକ ଉତ୍ପନ୍ନ ହେଇଥିବ ଖାଦ୍ୟଶସ୍ୟ, ଅନ୍ୟାନ୍ୟ ସାମଗ୍ରୀ, ଆମେ କ'ଣ କରିଥିବା? ବାହାର ଦେଶ ଯେଉଁ ଥିଲା ତାର ଦରକାର, ତାକୁ ପଠାଇବାକୁ ରପ୍ତାନୀ କୁହାଯାଏ। ତ ତୁମେମାନେ ବୁଝିଲ ଆମଦାନୀ ଆଉ ରପ୍ତାନୀ କାହାକୁ କୁହାଯାଏ। 3 ନମ୍ବରରେ ପ୍ରଶ୍ନ ରହିଛି, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ କାହିଁକି ହୁଏ? ଏହାର କାରଣ କ'ଣ ନା ସ୍ଥଳପଥରେ ଦୂର ଦୂରାନ୍ତର ଦେଶଗୁଡ଼ିକ ସହିତ ଗମନାଗମନରେ ସୁବିଧା ନଥିବାରୁ ଓ ଭାରୀ ଦ୍ରବ୍ୟଗୁଡ଼ିକୁ ଆକାଶ ପଥରେ ଓ ସଡ଼କ ପଥରେ ଆମଦାନୀ ରପ୍ତାନୀ କରି ହେଉନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। କାରଣ ସ୍ଥଳପଥରେ ଦୂର ଦୂରାନ୍ତର ଯେଉଁ ଦେଶ ଗୁଡ଼ିକ ରହି, ତା ସହିତ ଗମନାଗମନ ସୁବିଧା ନାହିଁ ଏବଂ ଭାରୀ ଦ୍ରବ୍ୟ ଗୁଡ଼ିକୁ ଆମେ ଆକାଶ ପଥରେ ଆଣିପାରିବାନି ଆଉ ସଡ଼କ ପଥରେ ମଧ୍ୟ ଆଣିପାରିବା ନାହିଁ କି ପଠାଇ ପାରିବା ନାହିଁ। ତେଣୁ ମୁଖ୍ୟତଃ ଜଳପଥରେ ଆମର ଆମଦାନୀ ରପ୍ତାନୀ ହୋଇଥାଏ, ଜଳପଥରେ ସୁବିଧା ହୁଏ। 4 ନମ୍ବରରେ ପ୍ରଶ୍ନ ରହିଛି, 4 ନମ୍ବର କ ପ୍ରଶ୍ନଟିକୁ ଦେଖ, ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ କ'ଣ? ଆମ ଦେଶରେ ଥିବା ପ୍ରଧାନ ପ୍ରଧାନ ବନ୍ଦର ତାର ନାଁ ଲେଖିବା। କ'ଣ ହେବ? କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ପ୍ରଭୃତି। ଏଇଗୁଡ଼ିକ ହେଉଛି ଆମ ଦେଶର ପ୍ରଧାନ ବନ୍ଦର। ଖ ନମ୍ବରରେ ପ୍ରଶ୍ନ ରହିଛି, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖ। ଆମ ଦେଶରେ ଥିବା ପ୍ରଧାନ ବିମାନ ଘାଟି ଗୁଡ଼ିକ ନାମ ଆମେ ଲେଖିବା। ତାହେଲେ କ'ଣ ରହିଛି? କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ପ୍ରଭୃତି। ଏଇସବୁ ହେଉଛି ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ। 5 ନମ୍ବରରେ ପ୍ରଶ୍ନ ରହିଛି, ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ ଲେଖ। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? ଆମେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖିବା। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ସଡ଼କ ପଥରେ ଆମର ବାଣିଜ୍ୟ କାରବାର ହୁଏ, ସେମାନଙ୍କ ନାମ ଲେଖିବା। ତ ପ୍ରଥମେ ଆମେ ପଡ଼ୋଶୀ ଦେଶ ଗୁଡ଼ିକ ନାମ ଲେଖିବା। ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ହେଲା ନେପାଳ, ପାକିସ୍ତାନ, ଚୀନ, ଭୁଟାନ, ବାଂଲାଦେଶ, ମିଆଁମାର, ଆଉ ଗୋଟେ ହେବ ଶ୍ରୀଲଙ୍କା। ଏଗୁଡ଼ିକ ହେଉଛି ପଡ଼ୋଶୀ ଦେଶ। ଏମାନଙ୍କ ମଧ୍ୟରୁ ପାକିସ୍ତାନ, ବଙ୍ଗଳାଦେଶ, ନେପାଳ, ଚୀନ, ଭୁଟାନ ସହ ସଡ଼କ ପଥରେ ଆମର କ'ଣ ହୋଇଥାଏ? ବାଣିଜ୍ୟ କାରବାର ହୋଇଥାଏ।